କୋରାପୁଟର ଆଲିସାନ ହୋଟେଲଠାରେ ବିଜୁ ଜନତା ଦଳ କୋରାପୁଟ ନିର୍ବାଚନ ମଣ୍ଡଳୀ ତରଫରୁ 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଡିସେମ୍ବର ମାସ 26 ତାରିଖକୁ ପ୍ରତିଷ୍ଠା ଦିବସ ରୂପେ ବିଜୁ ଜନତା ଦଳ ତରଫରୁ ପାଳନ କରାଯାଇଥାଏ। ଆଜିର ଏହି ପ୍ରତିଷ୍ଠା ଦିବସରେ କଟକ ସଦର ବିଧାୟକ ତଥା କୋରାପୁଟ ଓ ମାଲକାନଗିରି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଦଳୀୟ ପତାକା ଉତ୍ତୋଳନ ପୂର୍ବକ ବିଜେଡି ଦ୍ୱାରା ପ୍ରଣୟନ କରାଯାଇଥିବା ଲୋକାଭିମୁଖ କାର୍ଯ୍ୟକଳାପ ଉପରେ ଆଲୋକପାତ କରିବା ସହ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି ଆଗାମୀ ନିର୍ବାଚନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ପ୍ରତିଷ୍ଠା ଦିବସ ପାଳନ ଅବସରରେ ସମଗ୍ର ଓଡ଼ିଶାରେ ଏ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଓଡ଼ିଶାର କୋଣ ଅନୁକୋଣରେ ଆଜି ଏଠି କୋରାପୁଟଠାରେ ମଧ୍ୟ ଏ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ବିଜୁ ଜନତା ଦଳ ସଦା ସର୍ବଦା ଦୀର୍ଘ 23 ବର୍ଷ ହେଲାଣି ଜନତାମାନଙ୍କ ପାଇଁକି, ଜନସାଧାରଣମାନଙ୍କ ପାଇଁକି କାର୍ଯ୍ୟ କରିଆସିଛି ଏବଂ ଆଜି ଏ ପ୍ରତିଷ୍ଠା ଦିବସରେ ମଧ୍ୟ ସବୁ କର୍ମୀମାନେ ଆମେ କୋରାପୁଟର ପ୍ରକାର ଆମେ ପ୍ରତିଶ୍ରୁତିବଦ୍ଧ, ଯେଉଁଗୁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି। ଆମେ କର୍ମୀମାନେ, ପ୍ରତ୍ୟେକ କର୍ମୀ ତାଙ୍କର ସାମାଜିକ ଦାୟିତ୍ୱ ଯାହା ରହିଛି ଜନସାଧାରଣମାନଙ୍କ ପାଇଁ ପ୍ରତି, ସମାଜ ପ୍ରତି, ତାକୁ ଆହୁରି ଅଧିକା ତୁଲେଇବା ପାଇଁକି ଆହୁରି ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବ ଆଗାମୀ ଦିନରେ।
ଦଳ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରକ୍ତଦାନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାକ୍ଷର ଥିବା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପାଡାଲ ଆୟୋଜନ କରିଥିଲେ।
ଆଜି ପାଖାପାଖି ଗୋଟେ ମୁଖିଆ ଲୋକମାନେ ଗୋଟେ ମିଶିଛନ୍ତି, ମ୍ୟାକ୍ସିମମ୍ 10ରୁ 15 ଲୋକ ମିଶିଛନ୍ତି। ତାଇ ଭିତରୁ ସୁନାବେଡ଼ା ମ୍ୟୁନିସିପାଲିଟିର ଯିଏକି କଂଗ୍ରେସର ଜଣେ ଛାମ୍ବା ସଂଗଠନର ଜଣେ ବନ୍ଧୁ ପୂର୍ଣ୍ଣ ମହାନ୍ତି ତାର ସାଥୀ ସାଙ୍ଗରେ ମାନେ ମିଶିଛନ୍ତି। ଆଉ ବୈପାରିଗୁଡ଼ା ବ୍ଲକର ଆମର ଏସି ସମାଜର ଜଣେ ସଭାପତି ମଧ୍ୟ ଆଜି ଏ ଦଳରେ ଆସି ଯୋଗଦାନ କରୁଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ସେମାନେ ଦେଖି ସେମାନେ ଦଳରେ ଆଜି ସାମିଲ ହେଇଛନ୍ତି। ତେଣୁକରି ମୋ ତରଫରୁ ସେ ଯେଉଁମାନେ ଏବଂ ବିଜେପି ଦଳର କିଛି ବନ୍ଧୁମାନେ ମଧ୍ୟ ଆସି ବୈପାରିଗୁଡ଼ା ବ୍ଲକରୁ ଆସି ମିଶିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି।
କରୋନା କଟକଣାକୁ ଦୃଷ୍ଟିରେ ରଖି ସୀମିତ ସଂଖ୍ୟକ ବ୍ଲକ ଓ ଜିଲ୍ଲାସ୍ତରୀୟ କର୍ମୀଙ୍କ ଗହଣରେ କାର୍ଯ୍ୟକ୍ରମଟି କରାଯାଇଥିଲା। ବୈପାରିଗୁଡ଼ାର କିଛି ବିଜେପି ଓ କଂଗ୍ରେସ କର୍ମୀ ସୁନାବେଡ଼ାର କଂଗ୍ରେସର ପୂର୍ବତନ କାଉନସିଲର ନବୀନ ବାବୁଙ୍କ ଜନକଲ୍ୟାଣ କାର୍ଯ୍ୟରେ ଅନୁପ୍ରାଣିତ ହୋଇ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଚନ୍ଦ୍ର ସାରଥୀ ବେହେରାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ।
ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଯେପରି ଆମେ ପ୍ରତିଷ୍ଠା ଦିବସର ପାଳନ କରାଯାଉଥିଲା, ଏଇଭଳି ଆମର କୋଭିଡ଼ ପାଣ୍ଡେମିକ୍ ସମୟ ଜାରି ରହିଥିବା ହେତୁ ଆମେ ସ୍ୱଳ୍ପ ସଂଖ୍ୟାରେ, ବଡ଼ ଧରଣର ପ୍ରୋଗ୍ରାମ ନକରି ସ୍ୱଳ୍ପ ସଂଖ୍ୟାରେ ବିଜୁ ଜନତା ଦଳର ବ୍ଲକ ସ୍ତରୀୟ କର୍ମକର୍ତ୍ତା, ଜିଲ୍ଲା ସ୍ତରୀୟ କର୍ମକର୍ତ୍ତାଙ୍କୁ ନେଇ ଆଜି କୋରାପୁଟ ଜିଲ୍ଲାର ପ୍ରତିଟି ନିର୍ବାଚନ ମଣ୍ଡଳୀରେ, ସେଇଭଳି 5ଟି ନିର୍ବାଚନ ମଣ୍ଡଳୀ ଏଭଳି କାର୍ଯ୍ୟକ୍ରମ ଜାରି ରହିଛି। ଆଜିର ମୁଖ୍ୟ ଅତିଥି ଭାବେ ଆଜି ଜୟପୁର ଏବଂ କୋରାପୁଟ ନିକଟରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ଚନ୍ଦ୍ରସାରଥୀ ବେହେରା ବି ଉପସ୍ଥିତ ରହିଲେ ଏବଂ ତତ୍ସଙ୍ଗେ ସଙ୍ଗେ ମଧ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ହେଲା, ସେ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ବିଧାୟକମାନେ ସେଠି ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ରହି କାର୍ଯ୍ୟକୁ ପରିଚାଳନା କରିଛନ୍ତି ଏବଂ ଦଳକୁ ସୁସଂଗଠିତ କରିବା ପାଇଁ ଏକ ବାର୍ତ୍ତା ଦେଇଛନ୍ତି ମୁଖ୍ୟ ଅତିଥି ଯେ ଆମେ ଲୋକଙ୍କର ଆସ୍ଥା ଭାଜନରେ କିପରି ଭାବେ ରହିପାରିବା। ସେଥିପାଇଁ ଦଳର କାର୍ଯ୍ୟ କେତେବେଳେ ଆମର ସଫଳ ହୋଇପାରିବ, ଯେତେବେଳେ ଜନସାଧାରଣ ପ୍ରତିଟି କର୍ମକର୍ତ୍ତାକୁ ବା ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ହେଉ କିମ୍ବା ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାକୁ ଯେତେବେଳେ ଜନସାଧାରଣ ଆଦୃତ କରିବେ ବା ବିଶ୍ୱାସକୁ ନେବେ, ସେତେବେଳେ ନିଶ୍ଚିତ ଭାବେ ଦଳ ସୁସଂଗଠିତ ହୋଇପାରିବ ଏବଂ ଦଳର କାର୍ଯ୍ୟ ଆଗକୁ ବଢ଼ିପାରିବ।
ଜିଲ୍ଲା ବିଜେଡି ସଭାପତି ଓ ଓଡ଼ିଶା ବିହର ନିଗମର ଅଧ୍ୟକ୍ଷ ଶ୍ରୀ ଈଶ୍ୱର ପାଣିଗ୍ରାହୀ ଜିଲ୍ଲା ସ୍ତରରେ ବିଜେଡିର ଉନ୍ନତିମୂଳକ କାର୍ଯ୍ୟକୁ ବର୍ଣ୍ଣନା କରିବା କର୍ମୀମାନଙ୍କୁ ଏକଜୁଟ ହୋଇ କାମ କରିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ କିର୍ସାନୀ, ନିର୍ବାଚନ ମଣ୍ଡଳୀର ବ୍ଲକ ସଭାପତି, ବିଜୁ ମହିଳା ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ ଓ ବରିଷ୍ଠ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
କୋରାପୁଟର ମଦନ ମୋହନ ସାହୁଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।